ନୂଆପଡ଼ାରେ ବିଜେପି ଖାତା ନ ଖୋଲିପାରିବା ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଖୋଦ୍ ରାଜ୍ୟ ବିଜେପି ସଭାପତିଙ୍କ ନିର୍ବାଚନ ମଣ୍ଡଳୀରେ ଦଳ ପରାସ୍ତ ହେବା କଥାଟିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିଜୟ। ଆଉ ଏନେଇ ଆତ୍ମସମୀକ୍ଷା ହେବା ଦରକାର ବୋଲି ସେ କହିଛନ୍ତି। ଏମିତିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବିଚାର କରିବା ଉଚିତ ବୋଲି ମତ ଦେଇଛନ୍ତି।
ନୂଆପଡ଼ାରେ ପରାଜୟ, ଭୁବନେଶ୍ୱରରେ ଝଡ଼। ଖାତା ଖୋଲି ପାରିଲେନି ବସନ୍ତ, ଟାର୍ଗେଟ କଲେ ବିଜୟ। ନିଜ ଗଡ଼ରେ ଖାତା ଖୋଲି ପାରିନାହାନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ଜିଲ୍ଲା ପରିଷଦ ନିର୍ବାଚନରେ ପୁରା ପୋଛି ହୋଇଯାଇଛି ଭାରତୀୟ ଜନତା ପାର୍ଟି। ବସନ୍ତଙ୍କ ଶେଷ ଆଶା ଥିବା କୋମନା 2 ନମ୍ବର ଜୋନ୍କୁ କବ୍ଜା କରିନେଇଛି ବିଜୁ ଜନତା ଦଳ। ଆଉ ଏହି ପରାଜୟ ପରେ ବିଜେପି ରାଜ୍ୟ ସଭାପତିଙ୍କ ପାରିବା ପଣିଆକୁ ନେଇ ଉଠିଛି ପ୍ରଶ୍ନ। ଏମିତିକି ଖୋଦ୍ ତାଙ୍କ ଦଳର ନେତା ବିଜୟ ମହାପାତ୍ର ଏହାକୁ ସହଜରେ ଗ୍ରହଣ କରିନାହାନ୍ତି। ଆତ୍ମସମୀକ୍ଷାର ପରାମର୍ଶ ଦେବା ସହ ରାଷ୍ଟ୍ରୀୟ ସଭାପତି ବିଚାର କରିବେ ବୋଲି ଖୋଲାଖୋଲି ଶୁଣାଇ ଦେଇଛନ୍ତି।
ନୂଆପଡ଼ାରେ ଏମିତି ଦେଖିଲେ ତ ନୂଆପଡ଼ାରେ ଗତଥର ବି ଆମେ ହାରିଥିଲୁ। ସେ ସମ୍ପର୍କରେ କେନ୍ଦ୍ରୀୟ ସଭାପତି ଏ ଘଟଣାକୁ ଦୃଷ୍ଟିକୁ ନେଇକରି ଆଗାମୀ ଭବିଷ୍ୟତର କାର୍ଯ୍ୟପନ୍ଥା ସ୍ଥିର କରିବ। ସେ କେତେଦୂର କରିବେ ନ କରିବେ ତା କେନ୍ଦ୍ରୀୟ ସଭାପତି, ରାଜ୍ୟ ସଭାପତି ୟାଙ୍କ ଉପରେ ନିର୍ଭର କରିବ।
ବିଜେପି ପ୍ରତି ଲୋକଙ୍କର ଆନ୍ତରିକତା ଅଛି, କିନ୍ତୁ ଅର୍ଥବଳ, ବାହୁବଳ ଏବଂ ଶାସନ ପ୍ରଶାସନିକ କଳର ଅପବ୍ୟବହାର, ଦୁରୁପଯୋଗର ପ୍ରଭାବ ମଧ୍ୟ ରହୁଛି।
ତେବେ ପ୍ରଶ୍ନ ଉଠୁଛି, କାହିଁକି ବସନ୍ତଙ୍କୁ ଟାର୍ଗେଟ କଲେ ବିଜୟ? ପୁରୁଣା ରାଗ ସୁଝାଉଛନ୍ତି କି ବିଜୟ?
ବିଭିନ୍ନ ସମୟରେ ବିଜେପିକୁ ଅଡୁଆ ସ୍ଥିତିରେ ପକାଇଲା ଭଳି ବୟାନ ଦେଇଥିଲେ ବିଜୟ ମହାପାତ୍ର। ପଞ୍ଚାୟତ ନିର୍ବାଚନ ପ୍ରଦର୍ଶନରେ ବିଜେପିର ସଫଳତାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ କରିଥିଲେ। ଏମିତିକି ବିଜେପିକୁ କେହି ଜାଣିନାହାନ୍ତି ବୋଲି ସେ କହିଥିଲେ। ମହାନଦୀ ପ୍ରସଙ୍ଗରେ ଖୋଲାଖୋଲି ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଥିଲେ ବିଜୟ।
ଆଉ ସୀମା ଟପି ଯାଇଥିଲା ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା 120 ଆସନ ଜିତିବା ନେଇ ଦାବି କରିଥିଲେ। ଆଉ ବିଜୟ ପ୍ରଶ୍ନ କରିଥିଲେ, କେଉଁ ଆଧାରରେ କହୁଛନ୍ତି ଅମିତ ଶାହା?
କୋଉ ଆଧାର ବଳରେ କେନ୍ଦ୍ରୀୟ ସଭାପତି ଘୋଷଣା କରିଛନ୍ତି ମୁଁ ଜାଣିନି। ଆଧାରଟା କ'ଣ? କିଛି ଗୋଟେ ଆଧାର ଥିବ, ତାଙ୍କର ରିପୋର୍ଟ ଥିବ କି କ'ଣ ଥିବ, ସେ କୋଉ ବେସିସରେ କହିଛନ୍ତି ସେ କହିପାରିବେ।
ଆଉ ଏସବୁ ବୟାନ ପରେ ବିଜୟଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ରାଜ୍ୟ ବିଜେପି ସଭାପତି। ଅମିତ ଶାହାଙ୍କ ଦୃଷ୍ଟି ଆକର୍ଷଣ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଜଣାଇଥିଲେ ବସନ୍ତ ପଣ୍ଡା।
ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମୋର ଅଧିକାର ନାହିଁ। ତେଣୁ ଆମେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଛୁ ଯେ ତାଙ୍କର ବିବାଦିତ ବୟାନ ପାଇଁ, ଏବଂ ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାହା ଉଚିତ ମନେ କରିବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଉ ଆଜି ଯେତେବେଳେ ବସନ୍ତ ନିଜ ନିର୍ବାଚନ ମଣ୍ଡଳୀରେ ଖାତା ଖୋଲିପାରି ନାହାନ୍ତି, ରାଷ୍ଟ୍ରୀୟ ସଭାପତି ବିଚାର କରିବେ ବୋଲି ତେର୍ଛା ବାଣ ଛାଡ଼ିଛନ୍ତି ବିଜୟ ମହାପାତ୍ର। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।